ସମ୍ମାନୀୟ ସଭାପତି ଏବଂ ସମ୍ମାନୀୟ ବନ୍ଧୁଗଣ, ପ୍ରଥମେ ତ ମୁଁ କହିବି କି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ହୁଏତ ଓଡ଼ିଶା ପାଇଁ ପ୍ରଥମ ଥର କରି ହେଲା ଏବଂ ଇଏ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ, କାହିଁକିନା ବିଶେଷ ଭାବରେ ଆମେ ସବୁ ରାଜନୈତିକ କାର୍ଯ୍ୟକ୍ରମ ବେଶୀ ଅର୍ଗାନାଇଜ୍ କରୁଥାଉ, କିନ୍ତୁ ଏଇ କାର୍ଯ୍ୟକ୍ରମର ଗୋଟେ ଭିନ୍ନ ଦିଗ ଥିଲା ସାହିତ୍ୟ, ସଂସ୍କୃତି, କଳାକୁ ନେଇକରି ଚର୍ଚ୍ଚା କରିବା। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବାସୁ ଭାଇ ଏବଂ ପୁରା ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ନିଶ୍ଚିତ ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ବିଶେଷ ଭାବରେ ଆପଣମାନେ ଦୂର ଦୂରାନ୍ତରରୁ ବସ୍, ଟ୍ରେନ୍, ବିଭିନ୍ନ ବାଟରେ ବହୁତ ଦୂରରୁ ଆସିକିରି 3 ଦିନ ରହିକିରି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଶୁଣୁଛନ୍ତି। ତ ସବୁଠୁ ବେଶୀ ଧନ୍ୟବାଦ ଆପଣମାନଙ୍କୁ ଦେବା କଥା। ମୁଁ ସମୟ ତ ନାହିଁ, ମୁଁ ତିନି ଚାରିଟା ପଏଣ୍ଟରେ ଅବଜରଭେସନ୍ କହିବି। କଥା ହେଉଛି ଯେ ଏ ଯେଉଁ କାର୍ଯ୍ୟକ୍ରମ ଆମେ ଲେଖିଛୁ, ଆମ୍ବେଦକରବାଦୀ ସାହିତ୍ୟ, ସଂସ୍କୃତି, କଳା ଉତ୍ସବ, ଆକ୍ଚୁଆଲି ସଂସ୍କୃତି ଏଇଟାକୁ ମାନେ ମଲ୍ଟି କଲଚରାଲିଜିମ୍ କହିବା କଥା। ଦଳିତ ସଂସ୍କୃତି, not a single culture. ଯଦି ଆମେ ଆକୁ ପୁଣି ମାନେ ବହୁଜନ ବୋଲି କହୁଛେ, ତ ଏଇଟା ମାନେ ବହୁ କଲଚରର ଗୋଟେ ସମାହାର ଆଜିର ସମ୍ମିଳନୀ। ଏଥିରେ ଗଣ୍ଡା ବାଜା ବି ଅଛି, ଡମ୍ ଗୀତ ଅଛି, ଆଉ କନ୍ଧର କବିତା ବି ଅଛି। ତେଣୁ ଏଇଟା ଗୋଟେ ମଲ୍ଟି କଲଚରାଲିଜିମ୍ ସମାବେଶ, ଏଇଟା ସିଙ୍ଗଲ କଲଚର ନୁହେଁ। ଦ୍ୱିତୀୟ କଥା, ଆମେ ଭାଷା ସଂସ୍କୃତି ଉପରେ ଯେତେ ସବୁ କଥା ହେଲୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ପୃଥିବୀର ଯେଉଁମାନେ ସବୁଠୁ ବଡ଼ ଇଣ୍ଟେଲେକ୍ଚୁଆଲ ଯେଉଁମାନେ କୁହାହେଉଛି, ଆପଣ ଜାକ୍ ଡେରିଡା କୁହନ୍ତୁ, ହାବରମାସ କୁହନ୍ତୁ, ନୋମ୍ ଚମ୍ସ୍କି କୁହନ୍ତୁ, କିମ୍ବା ଆଉ ଜଣଙ୍କ ନାଁ ବି କହୁଥିଲେ ଗ୍ରାମସି, ଯେ ଇଟାଲୀ କମ୍ୟୁନିଷ୍ଟ ପାର୍ଟିର ସେକ୍ରେଟାରୀ ଥିଲେ, ଏମାନେ ସବୁ କ'ଣ କହୁଛନ୍ତି? ତ ବହୁତ ମାନେ ବିଶ୍ୱବିଦ୍ୟାଳୟର ପ୍ରଫେସର ମାନେ ବି ଅଛନ୍ତି, ସେମାନେ କ'ଣ କହୁଛନ୍ତି? କଲଚର ଗୋଟେ ପରମାନେଣ୍ଟ ଫେନୋମେନା ନୁହେଁ, ଆଉ ଭାଷା ବି ମାନେ ପରମାନେଣ୍ଟ ନୁହଁ। ଏବଂ ରବର୍ଟ ଚାମ୍ବର୍ସ କହୁଛନ୍ତି, ପୃଥିବୀରେ 5000 ଭାଷା ଅଛି, ସେଥିରୁ 4000 ଭାଷା କେବଳ ଏସିଆରେ। ଆଉ ମାତ୍ର 10-20 ବର୍ଷ ଭିତରେ ମାତ୍ର 100ଟି ଭାଷା ରହିବ, 5000 ଭାଷା ରହିବନି। ଭାଷା, ସଂସ୍କୃତି ଆଉ ବାକି ସବୁ କଥା ଇଏ ଆମର ଅର୍ଥନୀତି, ଆମର ରାଜନୈତିକ, ସାମାଜିକ ବ୍ୟବସ୍ଥା ସହିତ ଜଡ଼ିତ। ଆମେ ଅତି ପ୍ରେମ କଲେ କେଉଁ ଭାଷାକୁ ରଖିପାରିବା ନାହିଁ, କାହିଁକିନା ଭାଷା ବେସିକାଲି ଆମେ ଗୋଟେ କମ୍ୟୁନିକେସନ୍ ପର୍ପସ୍ରେ ୟୁଜ୍ କରୁଛୁ, ତା ସହିତ ଆମର ଇମୋସନ୍ ଅଛି, ସବୁ କଥା ଅଛି। ତ ସେଇ ଦୃଷ୍ଟିରୁ ଦେଖିଲେ ତ ବାବା ସାହେବ ଆମ୍ବେଦକର କ'ଣ କହୁଥିଲେ? ସେ କହିଲେ ଯେ ସିଂହର କ୍ଷୀର ହେଉଛି ଇଂରାଜୀ ଭାଷା, ଲାୟନେସ୍ ମିଲ୍କ। ତ ଲାୟନେସ୍ ମିଲ୍କ ବୋଲି କାହିଁ କହୁଥିଲେ? ଯେ ବର୍ତ୍ତମାନ ଇଂରାଜୀ ହେଉଛି passport to the knowledge world. ଯଦି ଆମେ ନଲେଜ ୱାର୍ଲଡକୁ ଯିବାକୁ ଚାହୁଁଛୁ, ଆମକୁ ଇଂରାଜୀ ପଢ଼ିବାକୁ ପଡ଼ିବ। ଆମେ ଯେତେ କନ୍ଦାକଟା କଲେ ବି ଡମ୍ ଭାଷା, ପାଣ ଭାଷା ଅଛି, ଏ ଭାଷା ଅଛି, ସେ ଭାଷା ଅଛି, ସେ ଭାଷା ତା ନିଜସ୍ୱ ନିୟମରେ ବିଲୟ ହେବ। ମୁଁ କହୁନି ଯେ ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ଏମିତି କରିବା କଥା ନୁହଁ, କିନ୍ତୁ ସେଇଟାକୁ ଆମକୁ ରିଏଲିଟିଟାକୁ ବୁଝିବାକୁ ପଡ଼ିବ। ସେମିତି ସଂସ୍କୃତିଟା ଗୋଟେ ପରମାନେଣ୍ଟ ନୁହଁ ଯେ ଏଇଟା ଆମର ସଂସ୍କୃତି, ତେଣୁ it's an unending process, we'll try our best to keep preserve for all the times to come. ସଂସ୍କୃତି ବି ସେୟା ନୁହଁ। ମ୍ୟୁଜିକ୍ ୱାର୍ଲଡ ଦେଖନ୍ତୁ, ଚେଞ୍ଜ ହେଉଛି, ତ we have to compete. ଆମର ଢୋଲ ନିଶାଣକୁ ବି ଆମେ 21st ସେଞ୍ଚୁରୀରେ ରେଲିଭେଣ୍ଟ କରିବା ଦରକାର। ସେଟା ଅଛି ବୋଲି ଯେ ଆମେ will carry that baggage with us. This drum is our culture, this language is our culture, so forever we have to carry it. Wherever we will go, we will carry this. ତେଣୁ ସେଇଟା ପ୍ରତି ଟିକେ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ମୁଁ ଏମିତି କହିଲିନି ଯେ ମାନେ ବିଲକୁଲ ତା ବିଷୟରେ ଆଲୋଚନା କରିବା କଥା ନୁହେଁ, କିନ୍ତୁ ସେଇଥିରେ ଗୋଟିଏ କଥା ଆସୁଛି, ମାନେ ସବଲ୍ଟର୍ନ ବାଇନାରୀ ଯେତେବେଳେ ଆମେ ଡିସ୍କସନ୍ କରୁଛୁ, ତ ସେଠି ଆମେ ଯେଉଁ ବର୍ତ୍ତମାନ ଯେଉଁ ହିଷ୍ଟ୍ରି ଦେଖୁଛୁ, ସେ ହିଷ୍ଟ୍ରିରେ ଆମ ବିଷୟରେ କିଛି ଲେଖା ହେଇନି। ତ when we are searching for our past, ଆମେ ଭାବୁଛୁ ବୋଧେ ହୁଏତ ଏଇ କଲଚର, ଆମ ଭାଷା ଭିତରେ ଆମ ଇତିହାସ ଲୁଚିକି ରହିଛି। ତ ସେଇଠି ଆମକୁ ଗୋଟେ ସୁଯୋଗ ମିଳୁଛି ଟୁ ରିଭିଜିଟ୍, କାହିଁକିନା ଏଇ ଯେଉଁ ଯେତେ ସବୁ ହିଷ୍ଟୋରିଆନ୍, ସେ ଆମ ବିଷୟରେ କିଛି ଲେଖି ନାହାନ୍ତି। ତ ହୁଏତ ସେ ଗୋଟେ ଦୃଷ୍ଟିରୁ ଆମେ ଯେତେବେଳେ ଆମର ଅତୀତକୁ ଡକୁମେଣ୍ଟ କରୁଛୁ, ତ ସେଇଟା ଯେ ଆମେ ଗୋଟେ ମାନେ ଅପରୁଟେଡ୍ କମ୍ୟୁନିଟି ନୁହଁ, ଆମର ଯେ କିଛି ରୁଟ୍ ଫୁଟ୍ ନଥିଲା, ସେମିତି ନାହିଁ। ତ ସେଥିପାଇଁ ଆମେ ଦିଲ୍ଲୀରେ we started campaign. ଆମେ ସେତେବେଳେ କହୁଥିଲୁ "Dalit, a culture, a history, a people." ଆମର ବି ସବୁ କିଛି ଅଛି, ହୁଏତ ସମୟକ୍ରମେ ସବୁ ଚାଲିଯାଇଛି। ଏବଂ ଏବେ ଯେଉଁ ଚ୍ୟାଲେଞ୍ଜ କ'ଣ ଆସୁଛି ଆହୁରି, ମାନେ ହେଜମୋନିକାଲ ଚ୍ୟାଲେଞ୍ଜ କ'ଣ ଯେ ହିନ୍ଦୀ ସଂସ୍କୃତକୁ ମାନେ ଇମ୍ପୋଜ କରାହେଉଛି କି। ଏବେ ଆପଣ ଦେଖିବେ, ଯେଉଁ ଆମର ନୂତନ ଜାତୀୟ ଶିକ୍ଷାନୀତି ହେଇଛି, ନ୍ୟୁ ଏଜୁକେସନ୍ ପଲିସି, ସେଥିରେ ମଲ୍ଟି ଲାଙ୍ଗୁଏଜ ଫର୍ମୁଲା କଥା କୁହାହେଉଛି। ପ୍ରଥମେ କୁହାହେଉଛି ଯେ ଜଣେ ପିଲା ମାନେ ମଦର ଟଙ୍ଗରେ ପଢ଼ିବ, ତାପରେ ସେ ତା ରିଜନାଲ ଭାଷାରେ ପଢ଼ିବ, ତାପରେ ସେ ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ପଢ଼ିବ, ତାପରେ ଆଉ କ'ଣ ପଢ଼ିବ। ତ ଟେକ୍ ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ କୁଇ ପିଲା କଥା ଦେଖିବା। ସେ ପ୍ରଥମେ କୁଇ ଭାଷାରେ ପଢ଼ିବ। ସେ କୁଇ ଭାଷାରେ ପଢ଼ିଲେ ସେ ରାଇକିଆ ବଜାରରେ ସେ ପରିବା ବି କିଣିପାରିବ ନାହିଁ, କାହିଁକି ସେ ଯେତେବେଳେ ତା ଘରୁ ରାଇକିଆ ଯିବ, ସେ କୋବି କୁଇ ଭାଷାରେ କୋବି କହିବନି, ତ ଓଡ଼ିଆ ଭାଷା ପଢ଼ିବ। ସେତେବେଳେ ଭୁବନେଶ୍ୱର ଆସିବ, ସେ ଆମର ନ୍ୟାସନାଲ୍ ଲାଙ୍ଗୁଏଜ ହିନ୍ଦୀ ପଢ଼ିବ। ତାପରେ କ'ଣ ବି ସେ ପଢ଼ିବାକୁ ଚାହିଁବ ଆଗକୁ, ଇକୋନୋମିକ୍ସ ପଢ଼ିଲେ, ହିଷ୍ଟ୍ରି, ସିଭିକ୍ସ, ଲ, ଜର୍ଣ୍ଣାଲିଜିମ୍ ଯାହା ପଢ଼ିବ, ତାକୁ ଇଂଲିଶ ହିଁ ପଢ଼ିବାକୁ ପଡ଼ିବ। ତାହେଲେ କି ସେ ଗୋଟେ ପିଲା ଚାରିଟା ଭାଷା ପଢ଼ିବ, ଯେହେତୁ ସେ ଗୋଟେ କୁଇ ପିଲା। ତ ଆମେ ମାନେ ବହୁଜନ ମୁଭମେଣ୍ଟରେ ଭାଷା ବିଷୟରେ କ'ଣ କହିବା? ତ ଭାଷା ବିଷୟରେ ଆମେ କହୁଛୁ ଯେ ସେ ଯେ ତା ମାତୃଭାଷାରେ ପ୍ରାଇମେରୀ ଏଜୁକେସନ୍ ଯାକେ ପଢ଼ୁ, କାହିଁକିନା ସେ କୁଇ ଭାଷାରେ ପଢ଼ିକିରି ଯେଉଁ ଆମର ମାନେ ଫେସବୁକ୍ କି ଯେଉଁ ସବୁ କମ୍ପାନୀ ଅଛନ୍ତି, ସେଠିକି ଯିବ ମାନେ ଯିବା ସମ୍ଭବ ନୁହଁ। ମାନେ ସିଲିକନ୍ ଭ୍ୟାଲି ସେ ଯିବନି କୁଇ ଭାଷା ପଢ଼ିକିରି। କିନ୍ତୁ ଆମେ ଚାହୁଁଛୁ ସିଲିକନ୍ ଭ୍ୟାଲି ଯିବାକୁ। ତ ସିଲିକନ୍ ଭ୍ୟାଲି ଯିବାକୁ ହେଲେ ତ ଆମକୁ ତ ଇଂଲିଶ ପଢ଼ିବାକୁ ପଡ଼ିବ। ତ ଆପଣ ଏଇ ମଝିରେ ଓଡ଼ିଆ ଆଉ ହିନ୍ଦୀଟା ସ୍କିପ୍ କରି ଯାଇପାରନ୍ତି ଯେ ମୁଁ ପଢ଼ିନେବି। କିନ୍ତୁ ଆପଣ ଯେଉଁ ରିଜିୟନରେ ରହୁଛନ୍ତି, ଯେଉଁ ପଲିଟିକାଲ ଇକୋନୋମିରେ ରହୁଛନ୍ତି, ଯେତେବେଳେ ମଡ଼ର୍ଣ୍ଣ ନେସନ୍ ଷ୍ଟେଟ୍ ତିଆରି ହେଲା, ସେଇ ବେସିସ୍ରେ ଆମେ we are citizen of Odisha ଆଉ we are citizen of India. ତ we have to read Odia. ତ ଆମର ଲାର୍ଜର ଆଇଡେଣ୍ଟିଟି ଆଫ୍ଟର କନ୍ଧ, ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମେ ସେଠି କହୁଛୁ କେଉଁଠି ହେଲେ ଆମେ ମାନେ ଓଡ଼ିଶା ଲୋକ। ତ ପୁଣି ଆଉ ଟିକେ ବାହାରକୁ ଗଲେ ଭାରତ ଲୋକ। ତ ଆମର ଅଲ୍ଟିମେଟ୍ ଆଇଡେଣ୍ଟିଟି କ'ଣ? Ultimate identity that we are not Kandha, we are not Odia, we are not Indian, we are human being. ତ that we have to accept. ଏବେ ସଂସ୍କୃତ ପଢ଼ିବାକୁ ବି ବାଧ୍ୟ କରାହେଉଛି। ଆମର ବଡ଼ ବଡ଼ ବିଦ୍ୱାନ ମାନେ ବି ସଂସ୍କୃତରେ ବହି କବିତା ଲେଖୁଛନ୍ତି ଓଡ଼ିଶାରେ। ତ ସେ ସଂସ୍କୃତରେ କହୁଛନ୍ତି ଯେ ସବୁ କଥା ସେଥିରେ ଅଛି। ତ ମୁଁ ଗୋଟେ ସେମିନାରରେ କହିଲି, ଯଦି ସଂସ୍କୃତରେ ସବୁ କଥା ଅଛି, ଆମର ଯେଉଁ ସାଇନ୍ସ ଷ୍ଟ୍ରିମ୍ରେ why we are not introducing Sanskrit as a subject like physics, chemistry, botany, biology? Let the students in science stream, they must read Sanskrit, because ସେଇଟା ପଢ଼ିଲେ ତ ଆମେ ସବୁ ପୁଷ୍ପକ ବିମାନ ଇତ୍ୟାଦି, ପ୍ଲାଷ୍ଟିକ୍ ସର୍ଜରୀ ସବୁ ଜାଣିପାରିବା। ନାଇଁ ନାଇଁ ଆଜ୍ଞା, ସେମିତି କେମିତି ହେବ? ବୋଲେ ଆପଣ କହୁଛନ୍ତି ସଂସ୍କୃତରେ ସବୁ ଅଛି, what is wrong in it? ତ ଏ Indian ruling class, upper caste elite, ସେମାନେ ହିପୋକ୍ରାସି କରୁଛନ୍ତି। For their own sons and daughters they prefer English medium, they prefer Harvard, Cambridge, etcetera, etcetera, but for others they will always preach ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନ ରହିବେ କାହିଁ? ଇଏ ହିପୋକ୍ରାସିକୁ ଆମକୁ ଏକ୍ସପୋଜ କରିବାକୁ ପଡ଼ିବ। ନାଇଁ, ଆମ ମାତୃଭାଷା ରହିବ, ଆମେ ତ ନିଶ୍ଚିତ ଜାଣିବୁ ମାତୃଭାଷା, ଟୁ ନୋ ଆୱାର ପାଷ୍ଟ। ତା ସହିତ ଆମକୁ ଇଂରାଜୀ ମଷ୍ଟ ପଢ଼ିବାକୁ ପଡ଼ିବ। ଏବଂ ଏଇ ଭାଷା ସହିତ ସମୟ ନାହିଁ, ଗୋଟେ ସବସିଷ୍ଟାନ୍ସ ଇକୋନୋମିର ରିଲେସନ୍ ଅଛି। ଏବେ ନୀତି ଆୟୋଗ ତାଙ୍କ ରିପୋର୍ଟରେ କହୁଛନ୍ତି ଯେ ଆଦିବାସୀମାନେ କାହିଁକି ଗରିବ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମାନେ କାରଣ କ'ଣ କହୁଛନ୍ତି ନୀତି ଆୟୋଗ? Political isolation. ସେ ଇକୋନୋମିକ୍ସ କଥା କହୁନାହାନ୍ତି। ମାନେ ଆପଣ ନୀତି ଆୟୋଗ ରିପୋର୍ଟ ପଢ଼ନ୍ତୁ, ସୋସିଆଲ ଇନକ୍ଲୁଜନ ରିପୋର୍ଟ। ଆଦିବାସୀ କାହିଁକି ଗରିବ ନା ପଲିଟିକାଲ ଆଇସୋଲେସନ। ସେକେଣ୍ଡ କାରଣ କ'ଣ ନା ସବସିଷ୍ଟାନ୍ସ ଇକୋନୋମିରେ ବଞ୍ଚୁଛନ୍ତି, ଡଙ୍ଗର ଯାଉଛନ୍ତି, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କରୁଛନ୍ତି, primary sector, subsistence agriculture, subsistence forest ସେକ୍ଟରରେ ବଞ୍ଚୁଛନ୍ତି, ତାଙ୍କର ଡେଭଲପମେଣ୍ଟ ହେବାର ନାହିଁ।
ଓଡ଼ିଶାର ଗୋଟେ sizable population, 1/4 of the population ଓଡ଼ିଶାର ଆଦିବାସୀ, ଯେଉଁମାନଙ୍କୁ ଆମେ ପ୍ରତିଦିନ ବୁଝାଉଛୁ ତମେ ଚାଷ କର ଆଉ ମାତୃଭାଷାରେ ପଢ଼। That I may be wrong, ଆପଣମାନେ ଏଗ୍ରି କରି ନ ପାରନ୍ତି, କିନ୍ତୁ ମୁଁ କହିବା କଥା ଯେ we have to expose this hypocrisy of the ruling class. Second challenge, ଯେଉଁ ପଲିଟିକାଲ ହେଜମୋନି କଥା କହୁଛନ୍ତି ଆପଣ, ଦେଖନ୍ତୁ, ଇଭିନ୍ we ମାନେ କନସେନ୍ଟ୍ରେଟ୍, ଆମେ ଦେଖୁଥିଲୁ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର ସେନ୍ସସ୍, କେଉଁ କନଷ୍ଟିଚୁଏନ୍ସିରେ 50% SC ଅଛନ୍ତି ଓଡ଼ିଶାରେ? କାହିଁକି ଯଦି ବି ଆମେ ମାନେ ନ୍ୟୁମେରିକାଲି ବି ନିଜକୁ ମାନେ ପ୍ରୋଜେକ୍ଟ କରିବା, even numerically we are not a factor. ଆମେ କହୁଛୁ 50%, numerically we are not a factor. କୌଣସି କନଷ୍ଟିଚୁଏନ୍ସିରେ ବି 40, ମାନେ କେବଳ ବୋଧେ ନୂଆପଡ଼ା, ପଟ୍ଟାମୁଣ୍ଡେଇ ଇତ୍ୟାଦି ମାତ୍ର 10ଟା ଖଣ୍ଡେ ଯେଉଁଥିରେ 40% ଅଛନ୍ତି, ବାକି ରେଷ୍ଟ ଜାଗାରେ ନାହାନ୍ତି। ତ ଯେତେବେଳେ ଆମେ ମାନେ ପଲିଟିକ୍ସର କଥା କହୁଛୁ, we have to make alliance even if we ମାନେ କନସୋଲିଡେଟ୍ ଆୱାର ସେଲ୍ଫ। କନସୋଲିଡେଟ୍ ତ କେଉଁଠି ହେବନି। ତ ସେଇଟା ପ୍ରତି ବି ଆମେ ଦୃଷ୍ଟି ଦେବା ଦରକାର ଯେ ପର୍ଟିକୁଲାରଲି ଯଦି ଆମେ ଓଡ଼ିଶାର ଏ ଯେଉଁମାନଙ୍କୁ ଆମେ ମାନେ ବହୁଜନ ବୋଲି କହୁଛୁ, ଯେ ସେମାନଙ୍କୁ ଯଦି ଆମେ ମାନେ କନସୋଲିଡେଟ୍ କରିବାକୁ ଚାହୁଁଛୁ, to make them a force, social force, political force for change, for power, ତାହେଲେ ସେଠିକି ଆମକୁ ବହୁତ ଇନକ୍ଲୁସିଭ୍ ହେଇକରି ଯିବାକୁ ପଡ଼ିବ, ବହୁତ ଇନକ୍ଲୁସିଭ୍ ହେଇକରି ଯିବାକୁ ପଡ଼ିବ। ଏବଂ ଇନକ୍ଲୁସିଭ୍ ହେବା ବେଳେ ମୁଁ I don't C ମାନେ Brahmanism is issue, I don't see capitalism issue. I always perceived our internal issues has not been addressed. ଇଏ ଯେଉଁମାନଙ୍କୁ ବି ଆମେ ସିଡ୍ୟୁଲ୍ କାଷ୍ଟ କହୁଛୁ, ତାଙ୍କ ତାଙ୍କ ଭିତରେ ବି କୌଣସି ପ୍ରକାର ଭଲ ସମ୍ପର୍କ ନାହିଁ, ଇନକ୍ଲୁଡ଼ିଂ ସାମାଜିକ ସମ୍ପର୍କ, ରୋଟି ବେଟିର ସମ୍ପର୍କ ବି ନାହିଁ। ତ ଆମେ ବହୁତ ମୁଖର ହେଇକରି ବ୍ରାହ୍ମଣବାଦ ବିରୁଦ୍ଧରେ କହୁଛୁ। ମୁଁ ଓଡ଼ିଶାର ସବୁ ଜିଲ୍ଲା ଯାଇଛି, ଜିଲ୍ଲା ବି ଦେଖିଛି। ହଁ, ତ ସେ ଏଇ ଚ୍ୟାଲେଞ୍ଜଟାକୁ ଆମେ କେମିତି ଫେସ୍ କରିବା? ଏବଂ ଆମର ସାହିତ୍ୟିକମାନେ, ଆମର କବିମାନେ, ଆମର ଲେଖକମାନେ, ଆମର ବୁଦ୍ଧିଜୀବୀମାନେ ଆମର ଇଣ୍ଟରନାଲ ୱିକନେସ୍ ଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ ଲେଖନ୍ତୁ। I don't C ଯେ ଆମେ ଗୋଟେ ଡିଫିଟେଡ୍ କମ୍ୟୁନିଟି, 5000 ବର୍ଷ ହେଲା ଉଠି ପାରୁନୁ। What is to be feel proud? କାହିଁକି ଡିଫିଟେଡ୍ କମ୍ୟୁନିଟି କି ଆମେ ଆଜି ପର୍ଯ୍ୟନ୍ତ ବି ଆମର ଇଣ୍ଟରନାଲ ଇସ୍ୟୁଜ୍ ଗୁଡ଼ାକୁ ଆଡ୍ରେସ୍ କରୁନୁ? ତ ସେଇଟାକୁ ଆମେ ଆମ ଲେଖକ ସାହିତ୍ୟିକମାନେ କରିବା କଥା। ତ ଏଇଠି ପ୍ରଶ୍ନ ଆସୁଛି, can literature, can art, can our multiculture can be used to build powerful bonding among castes and communities for towards an egalitarian society? ଆଉ ଆମ୍ବେଦକରଙ୍କ ପୂର୍ବରୁ ବି କାଷ୍ଟ ବିରୁଦ୍ଧରେ ଲେଖା ହେଇଛି। ଚୋଖା ମେଲା ପଢ଼ିବେ ଆପଣ, ନନ୍ଦନାର ପଢ଼ିବେ। Not that ଯେ ଆମ୍ବେଦକରଙ୍କ ପାଖରୁ ସବୁ ଆରମ୍ଭ ହେଇଗଲା ଆଉ କିଛି ଲେଖା ନଥିଲା। ଆମ୍ବେଦକରଠୁ ଆସିଲାଠୁ ଆଣ୍ଟି କାଷ୍ଟ ଲିଟରେଚର ଆସିଲା ନୁହଁ। ଯେବେଠୁ କାଷ୍ଟ ଆସିଛି, ସେବେଠୁ ଆଣ୍ଟି କାଷ୍ଟ ଲିଟରେଚର ଆସିଛି। କିଏ ଲେଖିଛି, that is ଇମେଟେରିଆଲ, କିନ୍ତୁ କେହି ନା କେହି ଲେଖିଛି। ଆଉ ଯେତେବେଳେ ଆମେ ଆଇଡେଣ୍ଟିଟି କଥା ଆସୁଛି, ଆମେ ଖୁସି ହେଇଯାଉଛୁ ଯଦି ଜଣେ ଦଳିତ ଲେଖିଛି, ବହୁତ ଭଲ କଥା, ଦଳିତ ଲେଖିଲେ ତ ଭଲ। କିନ୍ତୁ ଯିଏ କେହି ବି ଲେଖିଛି ଆଣ୍ଟି କାଷ୍ଟ ଲିଟରେଚର, ତାକୁ ରେକଗ୍ନାଇଜ କରିବା କଥା। ଏବଂ ଫାର୍ଷ୍ଟ ଆଉ ଗୋଟେ ମିନିଟ୍ରେ କନକ୍ଲୁଡ କରିବି। ଆମେ ଦଲିତଟାକୁ ସବୁବେଳେ ଗୋଟେ ଆଇଡେଣ୍ଟିଟି ହିସାବରେ ପରସୁ କରୁଛୁ। Now we have time, we should project Dalit as an ideology. ଦଲିତ କିଏ? ଯିଏ ଦଳିତ ପରିବାରରେ ଜନ୍ମ ହେଇଛି ନୁହଁ, ଯିଏ ଦଲିତ ଆଇଡିଓଲୋଜି ବିଶ୍ୱାସ କରୁଛି। ମୁଁ ଗଣ୍ଡା ହେଇପାରେ, କିନ୍ତୁ ମୁଁ ଜାତି ପ୍ରଥାରେ ବିଶ୍ୱାସ କରୁଛି। ତ by identity I am a Dalit, but by ideology I am not a Dalit, because I don't believe in equality. So we should define who is a Dalit now, who does not believe in caste system. ତ କାହିଁକି ନା ଆମେ ଗୋଟେ ଆଇଡିଓଲୋଜି ପ୍ଲେନରେ ଆମକୁ ଦଲିତ ଶବ୍ଦକୁ ଡିଫାଇନ୍ କରିବାକୁ, ଏବଂ ଆମର ମହାରାଷ୍ଟ୍ରର ମାନେ ଦଲିତ ପାନ୍ଥର ମୁଭମେଣ୍ଟକୁ ମଧ୍ୟ ମାନେ ଦୟା ପାୱାର ହୁଅନ୍ତୁ ବା ଯିଏ ସବୁ ଅଛନ୍ତି, ସେମାନେ ମଧ୍ୟ ଡିଫାଇନ୍ କରିଛନ୍ତି। ଏବଂ ଆଜି ମାନେ ଇଣ୍ଟରନ୍ୟାସନାଲି ଦଲିତ କହିଲେ ବୁଝୁଛନ୍ତି କ'ଣ? Who is Dalit?
ଲେଖା ହେଉଛି caste affected communities, caste discriminated communities. ତ whoever has been affected by caste based discrimination, not by caste. ତ ଏବଂ ଖାଲି କାଷ୍ଟ ଦ୍ୱାରା ଆଫେକ୍ଟେଡ୍ ହେଇନି, also he or she is also fighting for abolition of caste or annihilation of caste. He is a Dalit. So we should more pursue on ideology, not on identity. Thank you.
Thank you, sir. ବହୁତ ଗୁଡ଼ାଏ ସମ୍ବେଦନଶୀଳ ବିଷୟରେ ଆପଣ ଯେଉଁ ସୂକ୍ଷ୍ମ ହିସାବରେ ନିଜର ବିଚାର ପ୍ରକଟ କଲେ, ମୁଁ ବିଶ୍ୱାସ କରୁଛି ଯେ ଆମ ଅଡ଼ିଏନ୍ସକୁ ନିହାତି ଭଲ ଲାଗିଥିବ ଆଉ ସେଗୁଡ଼ାକ ନିହାତି ଶିକ୍ଷଣୀୟ ଜିନିଷ। ତ ବନ୍ଧୁଗଣ, ଆଉ ଜଣେ ସଂଗ୍ରାମ ସାଥୀ ଆମ ପାଖରେ ଅଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଲୋହିଆ ଆମ୍ବେଦକର ବିଚାର ମଞ୍ଚ ଗୋଟେ ମଞ୍ଚ ଅଛି, ଯେଉଁ ମଞ୍ଚରେ ଗୁଡ଼ାଏ ପ୍ରଗତିଶୀଳ ବିଚାରଧାରାକୁ ନେଇକି ଗୋଟେ ବିମର୍ଶ ତିଆରି କରିବାରେ ଯେଉଁ ପ୍ରୟାସ, ସେ ପ୍ରୟାସକୁ ଆଗେଇ ନେବାରେ ଧୀମାନ ସଂଗ୍ରାମ ମଲ୍ଲିକ ସାର୍ଙ୍କର ବହୁତ ଭୂମିକା ଅଛି। ତ ମୁଁ ସଂଗ୍ରାମ ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ନିଜର ବକ୍ତବ୍ୟ ରଖିବେ।